ରାଜଧାନୀ ଭୁବନେଶ୍ୱରରେ ଏକ କଲ୍ୟାଣ ମଣ୍ଡପରେ ଚାଲିଥିଲା ଜୁଆ ଖେଳ। କମିଶନରେଟ୍ ପୋଲିସ ଚଢ଼ାଉ କରି 9 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଏଥିସହ ନଗଦ 12 ଲକ୍ଷ ଟଙ୍କା, ତିନୋଟି କାର୍ ଓ ମୋବାଇଲ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ ଅଞ୍ଚଳର ବୋଲି ପୋଲିସ କହିଛି। କଟକ ପୁରୀ ବାଇପାସର କେଶୁରା ଛକରେ ଥିବା ଏକ କଲ୍ୟାଣ ମଣ୍ଡପ ପରେ ଦୀର୍ଘ ଦିନ ଧରି ଜୁଆ ଖେଳ ଚାଲିଥିଲା। ହେଲେ ପ୍ରମାଣ ଅଭାବରୁ କମିଶନରେଟ୍ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା। ଆଜି ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ବଡ଼ଗଡ଼ ଥାନା ପୋଲିସ ଅଚାନକ କଲ୍ୟାଣ ମଣ୍ଡପରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ସେମାନେ ଏଣେତେଣେ ଦୌଡ଼ିଥିଲା। ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। କମିଶନରେଟ୍ ପୋଲିସ ସେଠାରୁ 9 ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଥିଲା। ଏଥିସହ ନଗଦ 12 ଲକ୍ଷ ଟଙ୍କା, ତିନୋଟି କାର୍ ଓ ମୋବାଇଲ ଜବତ କରିଛି ପୋଲିସ। ଜୁଆଡ଼ା ଉପରେ ଚଢ଼ାଉ କରି ଏତେ ପରିମାଣର ଟଙ୍କା ଜବତ କରିବା ଭୁବନେଶ୍ୱରର ପ୍ରଥମ ଘଟଣା ବୋଲି ଚର୍ଚ୍ଚା ହେଉଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କଲ୍ୟାଣ ମଣ୍ଡପ ମାଲିକଙ୍କ ସହିତ ଯୋଗାଯୋଗ କରିଛି। କଲ୍ୟାଣ ମଣ୍ଡପ ମାଲିକ କହିଛନ୍ତି, ବର୍ତ୍ତମାନ ବାହାଘର ସିଜିନ୍ ନାହିଁ, ତେଣୁ ଅନେକ ସମୟରେ କଲ୍ୟାଣ ମଣ୍ଡପ ଖାଲି ପଡ଼ୁଛି। ସେମାନେ ବ୍ୟାଚଲର ଭୋଜି କରିବା ପାଇଁ ମଣ୍ଡପ ଭଡ଼ାରେ ନେଇଥିଲେ। ଜୁଆ ଖେଳ ଚାଲିଥିବା ନେଇ ମୋ ପାଖରେ କୌଣସି ଖବର ନାହିଁ ବୋଲି ମଣ୍ଡପ ମାଲିକ କହିଛନ୍ତି।
କ'ଣ କ'ଣ ଡିଟେଲ୍ ରହିଛି?
ଆମକୁ ଆଗରୁ ଖବର ଥିଲା ଯେ କି ଏମିତି ହେଲୋ ଗାର୍ଡେନ, ଏଇ ଯୋଉ ରେଷ୍ଟୁରାଣ୍ଟଟା ଅଛି ଏଠି, ବହୁତ ଦିନ ଧରି ଏଠି ଜୁଆ ଖେଳ ହେଉଛି। ଆମର ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ବଡ଼ଗଡ଼ ଷ୍ଟାଫ୍, ବଡ଼ଗଡ଼ ଥାନା ଅଣ୍ଡରରେ ଯେହେତୁ ଇଏଟା ଆସୁଛି, ଆଉ ତାକୁ ଗୋଟେ ସୁଚିନ୍ତିତ ଭାବରେ ଆମେ ତାକୁ ପ୍ଲାନିଂ କରିକି ତାକୁ ଆମେ ରେଡ୍ କଲୁ। ରେଡ୍ କରିବା ଭିତରେ 9 ଜଣଙ୍କୁ ଆମେ ପାଇଲୁ, ଯିଏକି ଯାଜପୁର, କଟକ, ଭୁବନେଶ୍ୱରର। ଆଉ ସେ ଲୋକମାନେ ସେମାନେ ଆସିକି ଏଠି ହେଉଛି ଜୁଆ ଖେଳୁଥିଲେ ଏବଂ ପାଖାପାଖି 12 ଲକ୍ଷ ଟଙ୍କା ଆମେ ସିଜ୍ କରିଛୁ। ତିନିଟା କାର୍ ମଧ୍ୟ ଜବତ ହେଇଛି ଏବଂ ତାଙ୍କ ପାଖରୁ ଅନ୍ୟାନ୍ୟ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ଜବତ ଆମେ କରିଛୁ। ଆ ବାବଦରେ ଆଉ ତଦନ୍ତ ଆମେ ଜାରି ରଖିବୁ ଏବଂ ଯାହା ହବ ତାପରେ।
ପୂର୍ବରୁ କିଛି ଅଭିଯୋଗ ଥିଲା?
ଅଭିଯୋଗ ମାନେ ଏମିତି ଶୁଣା ଯାଉଥିଲା ଏବଂ ରିଲାଏବୁଲ ଇନଫର୍ମେସନ ଆମେ ଜାଣିବାକୁ ପାଇଲୁ। ଇନଫର୍ମେସନ ଥିଲା ଆମ ପାଖରେ, କିନ୍ତୁ ଠିକ ସମୟର ସୁଯୋଗ ଆମେ ଆଗରୁ ପାଉନଥିଲୁ। ଏଇ ସୁଯୋଗ ଯେହେତୁ ମିଳିଲା ଆଜି, ଆମର ବଡ଼ ବଡ଼ ଷ୍ଟାଫ୍ ମାନେ ଆଇଆଇସିଙ୍କର ତତ୍ତ୍ୱାବଧାନରେ, ଡିସିପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ରେଡ୍ କରି ସକ୍ସେସ୍ ହେଇଛୁ ଏବଂ ଏଇଭଳି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।